ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ କରୋନା ସଚେତନ ରାଲି ଅନୁଷ୍ଠିତ। କରୋନା ମହାମାରୀ ଲଢ଼େଇ ଆଉ ଏହି ଲଢ଼େଇରେ ସରକାର ଜନସାଧାରଣଙ୍କ ପାଇଁ ଆଗଧାଡ଼ିରେ ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି କୋଦଳା ପୋଲିସ ତରଫରୁ ଥାନାଧିକାରୀ ଦିଲୀପ ସ୍ୱାଇଁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ଶୀତ ଆବଶ୍ୟକ ହେଲେ ବାହାରକୁ ବାହାରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଗତବର୍ଷ 2020 ମାର୍ଚ୍ଚ 1ରୁ ସାରା ଦେଶ କରୋନା କବଳରେ ଥିଲା। ବହୁତ ସଚେତନ ସୃଷ୍ଟି ସହ ଏହି ମହାମାରୀ ସହ ସଂଘର୍ଷ କରି ମଣିଷ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରି ସାଧାରଣ ଭଳି ବଞ୍ଚିବା ଆରମ୍ଭ କରିଛି କି ନାହିଁ, ପୁଣି କରୋନା କଡ଼ ଲେଉଟାଇ ଆସିଲା। ଏ ଭୟାବହତାକୁ ଦୃଷ୍ଟିରେ ରଖି ଆଜି ଫୁଲବାଣୀ ସହରରେ ଏକ ସଚେତନ ପଦଯାତ୍ରା ଆରମ୍ଭ ହୋଇଛି। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଆଜି ଫୁଲବାଣୀ ତହସିଲଦାର, ରାଜସ୍ୱ ନିରୀକ୍ଷକ, ପୋଲିସ ଅଧିକାରୀ ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳ ଆଜି ଏହି ସଚେତନ ରାଲିରେ ସାମିଲ ହୋଇଛି। ସକାଳ 10ଟାରୁ ମାତିକୁନ୍ଦା ଛକରୁ ଆରମ୍ଭ କରି ସାର୍କୁଲାର ରାସ୍ତା ଏବଂ ମୁଖ୍ୟ ରାସ୍ତାରେ ହେଇ ଆସି ସହରର ଅମାନିଆ ଲୋକଙ୍କୁ ସଚେତନ ରହିବାକୁ ବାର୍ତ୍ତା ଦିଆଯାଇଛି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।